ଅନ୍ତରଙ୍ଗ ମୁହୂର୍ତ୍ତ କଟିଛି ବିଜୁବାବୁଙ୍କ ସାଙ୍ଗରେ। ବହୁତ କଥା ଶିଖିଛୁ, ତାଙ୍କ ପାଇଁ ଆମେ ମଣିଷ ବି ହେଇଛୁ।
ଓଡ଼ିଶା ରାଜନୀତିରେ ବିଜୁ ଲିଗାସୀ, ବିଜୁ ଲିଗାସୀ ବା ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ? ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କରିଛି ଓଡ଼ିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଆନୁଗତ୍ୟ ତଥା ବିଜୁ ପ୍ରେମୀ ଏହି ମଞ୍ଚ ଗଢ଼ିଛନ୍ତି। ହଁ, ଭୁବନେଶ୍ୱର ଓଇଏଟି ଅଡିଟୋରିୟମରେ ବିଶାଳ ସମାବେଶରେ ଏକତ୍ରିତ ହୋଇଥିଲେ ବହୁ ବିଜୁ ଲିଗାସୀ ନେତା। ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ବରିଷ୍ଠ ନେତାଙ୍କ ମେଳି ମଧ୍ୟ ହୋଇଥିଲା। ସଭାର ପ୍ରତିନିଧିତ୍ୱ କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସାଂସଦୀୟ ଦିଲ୍ଲୀପ ରାୟଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି, ନିରଞ୍ଜନ ପଟ୍ଟନାୟକ, ଏନ୍ ଭାସ୍କର ରାଓ, ଲାଲବିହାରୀ ହିମ୍ରିକା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ବରିଷ୍ଠ ସାହିତ୍ୟିକ, ପ୍ରଶାସକ, ସାମ୍ବାଦିକ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ ସବୁଠୁ ବଡ଼ ବିଶେଷ କଥା ହେଉଛି, ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜୁ ପଟ୍ଟନାୟକଙ୍କ ଡ୍ରାଇଭର, ରୋଷିଆଙ୍କ ପରିବାରରୁ ଜଣ ଜଣକୁ ସମ୍ମାନିତ କଲା ଓଡ଼ିଶା ନାଗରିକ ମଞ୍ଚ। ଏହି ଅବସରରେ ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ବିଜୁ ବାବୁଙ୍କ ବିଷୟରେ ବହୁ ଲୋକ ବାହାରେ ବହୁତ କଥା କହୁଛନ୍ତି, ହେଲେ ବିଜୁ ବାବୁଙ୍କ ବାସ୍ତବ ପରିବାରକୁ କେବେ ସମ୍ମାନିତ କରାଯାଇ ନଥିଲା। ବିଜୁ ପଟ୍ଟନାୟକ ଡ୍ରାଇଭର, ରୋଷିଆଙ୍କ ପରିବାରରୁ ଜଣ ଜଣକୁ ସମ୍ମାନିତ କରିବା ସହ ବିଜୁ ବାବୁଙ୍କ ଟାଇପିଷ୍ଟକୁ ସମ୍ମାନିତ କରି ଆମେ ଗର୍ବିତ। ଦିଲ୍ଲୀପ ରାୟ କହିଛନ୍ତି, ବିଜୁଙ୍କ କାର୍ଯ୍ୟ ଆଦର୍ଶ କେତେ ପ୍ରଭାବ ପକାଇଛି ତାହା ପ୍ରକୃତ ବିଜୁ ଲିଗାସୀ। ଆଜିର କାର୍ଯ୍ୟକ୍ରମ ଫ୍ୟାମିଲି ଗେଟ୍ ଟୁଗେଦର ଭଳି ଲାଗିଲା। ବିଜୁ ଲିଗାସୀ କଥା ଟିଭି ଓ ସୋସିଆଲ ମିଡିଆରେ ଚାଲିଛି, କିନ୍ତୁ ବିଜୁ ବାବୁଙ୍କ ରୋଷିଆ, ଖଇରାତି, ଡ୍ରାଇଭର, ଟାଇପିଷ୍ଟ ହେଲେ ପ୍ରକୃତ ବିଜୁ ଲିଗାସୀ। ଏଭଳି କିଛି ମତ ପ୍ରକାଶ କରିଥିଲେ ଦିଲ୍ଲୀପ ରାୟ। ବିଜୁଙ୍କ କାର୍ଯ୍ୟ ଆଦର୍ଶ କେତେ ପ୍ରଭାବ ପକାଇଛି ତାହା ପ୍ରକୃତ ବିଜୁ ଲିଗାସୀ। ଯେଉଁମାନେ ବିଜୁବାବୁଙ୍କୁ ଦେଖି ନାହାନ୍ତି, ଜାଣି ନାହାନ୍ତି, ସେମାନେ ବିଜୁବାବୁଙ୍କ କଥା ଆମକୁ ବୁଝାନ୍ତୁନି। ବିଜୁବାବୁଙ୍କ ସ୍ନେହ, ଉପଦେଶ, ରାଗ ସବୁ ଦେଖିଛୁ। ବିଜୁବାବୁଙ୍କ ଶେଷ ଦେଢ଼ ବର୍ଷ ତାଙ୍କ ସେବା କରିବାର ସୁଯୋଗ ପାଇଛି ବୋଲି ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି। Bureau report, ATV Odisha live.